ହାରିଲା କରୋନା, ଜିତିଲେ ଯୋଦ୍ଧା। କରୋନାରୁ ସୁସ୍ଥ ହୋଇ ୯୫ ଜଣ ପୋଲିସ କର୍ମଚାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। କରୋନାରୁ ସୁସ୍ଥ ହୋଇ ଡ୍ୟୁଟିରେ ଯୋଗ ଦେଇଥିବା ମୟୂରଭଞ୍ଜ ଜିଲ୍ଲାର ପ୍ରଥମ କୋଭିଡ ପୋଲିସ ଯୋଦ୍ଧା ଉଦଳା ଥାନାର ଜଣେ ହାବିଲଦାର ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ରାଜ୍ୟର ୩୫ କୋଭିଡ ହସ୍ପିଟାଲ, ୨୨ଟି ଟେଷ୍ଟିଂ ସେଣ୍ଟର, ୧୬ଟି କୋଭିଡ କେୟାର ସେଣ୍ଟରକୁ ସାନିଟାଇଜ୍ କରାଯାଇଛି। ଭୁବନେଶ୍ୱର ଏମ୍ସ, କିମ୍ସ, ଆରଏମ୍ଆରସି, କଟକ ଏସ୍ସିବି, ଅଶ୍ୱିନୀ ସମେତ ୧୨ଟି ହସ୍ପିଟାଲ ଏବଂ ଟେଷ୍ଟିଂ ସେଣ୍ଟରକୁ ସାନିଟାଇଜ୍ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସୁକୁରୁଳି ବ୍ଲକ ଜାମନ୍ତୀ ପଞ୍ଚାୟତ ୫ ଦିନ ପାଇଁ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବା ପାଇଁ ଜାମନ୍ତୀ ପଞ୍ଚାୟତ ସରପଞ୍ଚ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ୯ଟି ପଞ୍ଚାୟତ ପିତାମହୁଲ, କିମିରା, ସଂଗ୍ରାମପୁର, ସୁବଳୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍ କରାଯାଇଛି। ସେହିଭଳି ଉଫୁଲା, ବାଗବର, ଜଟେସିଂହା, ହିଲୁଙ୍ଗ, ଚମ୍ପାମାଳ ପଞ୍ଚାୟତକୁ ଜୁଲାଇ ୩୧ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। ୨୨ ତାରିଖ ମଧ୍ୟରାତ୍ରି ଯାଏ ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ରୋକିବାକୁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିକୁ ଜୁଲାଇ ୩୧ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ଧାମନଗର ଥାନାକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧାରେ କରୋନା ସ୍ଥିତି ପରଖିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ସହିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଲକଡାଉନ ସତ୍ତ୍ୱେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲାରେ ଆରଟିଓ ସକାଳ ୧୦ଟାରୁ ଅପରାହ୍ନ ୨ଟା ଯାଏଁ ଖୋଲା ରହିବ। ଏଥିପାଇଁ ୩୩% କର୍ମଚାରୀ ନିୟୋଜିତ ଅଛନ୍ତି। ଏନେଇ ପରିବହନ ବିଭାଗ ସୂଚନା ଦେଇଛି। ମୃତ୍ୟୁ ପୂର୍ବରୁ ବଞ୍ଚାଇପାରେ ମାସ୍କ। କରୋନା ମହାମାରୀକୁ ପ୍ରତିହତ କରିବାକୁ ହେଲେ ମାସ୍କ ପିନ୍ଧିବା ଅତ୍ୟନ୍ତ ଆବଶ୍ୟକ। ଏନେଇ ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି ବାଲୁକା ଶିଳ୍ପୀ Padmashri Sudarshan Patnaik. Bureau report, Nandighosh TV.